ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ତଥା ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଧନ୍ୟବାଦ।
ଆଚ୍ଛା, ମୋର ଫେସଟା ଏତିକିରେ ରହୁଛି, ଠିକ ଅଛି, it's fine. Second clapping ଏଇଟା ରହିଲା। ଥାର୍ଡ କ୍ଲାପିଂ ରହିବ ଯେତେବେଳେ ଆମର ଜଣେ ମନ୍ତ୍ରୀ କହିବେ, ତାଙ୍କୁ ମୁଁ ଡାକିବି। ମାନ୍ୟବର ବିଧାୟକ ଆସି ଏଠି ତାଙ୍କର ବକ୍ତବ୍ୟ ରଖନ୍ତୁ। ସେ ବକ୍ତବ୍ୟ ସରିବା ପରେ ଗୋଟେ କ୍ଲାପିଂ ଦବ। ତାପରେ ଆମେ କହିବୁ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ କଟକ ଜିଲ୍ଲାର ରୂପାନ୍ତରିତ ହୋଇଥିବା 135ଟି ସ୍କୁଲକୁ ସେ ଲୋକାର୍ପିତ କରନ୍ତୁ। ବର୍ତ୍ତମାନ ସେ ଲୋକାର୍ପଣ ଯେତେବେଳେ ହଉଥିବ, ସେତେବେଳେ ଫାଇନାଲ କ୍ଲାପିଂ ଆରମ୍ଭ ହେଲା। ତାପରେ ଆମେ କହିବା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରିବ, ସେତେବେଳେ ଆଉ ଗୋଟେ ଥର କ୍ଲାପିଂ। ଓକେ। ନା, ମୁଁ ଏଠି ଏମିତି କହିପାରିବି।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଆଉ ତାଙ୍କୁ ଆମେ ବର୍ତ୍ତମାନ ପାଇଁ ଆଲୁମିନିର ମଧ୍ୟ ଗୋଟେ ସକ୍ରିୟ ମେମ୍ବର ହିସାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ପଚାରିବାକୁ ଚାହିଁବି, ଆପଣ କେତେ ଖୁସି ଅଛନ୍ତି? ଆମ ବିଦ୍ୟାଳୟଟି 5Tର ଅନ୍ତର୍ଗତ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୋତେ କିଛି କହିବାର ଚାନ୍ସ ଦେଇଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। First of all, I congratulate all the staff who have putting their great effort to make this program successful. It is a very good initiative taken by our 5T department of Government of Odisha. Nowadays, the teaching will be more easier than the previous one. Now it will be audio visual and students will be more benefited. And I am very much thankful to our Pandian sir to giving this opportunity to make our school in transformation program. And I am on behalf of all the alumni of LN Vidyapitha Kasarda, I am very much thankful to the Honorable CM, Government of Odisha, as well as all the staffs who are putting their great effort to make this program successful. And now the teaching will be more easier than the previous one because due to this audio visual things, the students will be easily understand the things which we could not in our time. And very good initiative. Thank you.
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଏବଂ ଏ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଏବଂ ବର୍ତ୍ତମାନର ଆଲୁମିନି ସକ୍ରିୟ ସଦସ୍ୟର ସଭ୍ୟ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମ ସ୍କୁଲଟି ଯେଉଁ 5T ଅନ୍ତର୍ଗତ ହୋଇ ବିଭିନ୍ନ ଭିତ୍ତିଭୂମି ବିକାଶ ହୋଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର। ମୁଁ 1967 ବ୍ୟାଚ୍ରେ ଏଠୁ ମୁଁ ମାଟ୍ରିକ ପାସ୍ କରିଛି। ମୁଁ ସବୁବେଳେ ଗର୍ବ ଅନୁଭବ କରେ, ମୁଁ ଏ ସ୍କୁଲରୁ ମୁଁ ପାସ୍ କରିଛି ମାଟ୍ରିକ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଅଫିସର। ରିଟାୟାର୍ଡ଼ ହେଇକି 12 ବର୍ଷ ହେଲାଣି ମୁଁ ଏ ଗାଁରେ ରହୁଛି। ଏ ଗାଁ ମୋର କସରଦା। ଏତେ ଖୁସି ଲାଗୁଛି ବର୍ତ୍ତମାନ ମୁଁ ଏ ସ୍କୁଲକୁ ଦେଖି। ଆଗରୁ ମୁଁ ଯେତେବେଳେ 67 ସାଲରେ ଆମେ ଏଠି ପଢ଼ୁଥିଲୁ, କ'ଣ ସେ ସ୍କୁଲ ଥିଲା, ବର୍ତ୍ତମାନ 5T ରୂପାନ୍ତର ହେଲା ପରେ ବର୍ତ୍ତମାନ ଏଭଳି ଏ ସ୍କୁଲ ହେଇଛି, ମାନେ ଏତେ ଗର୍ବ ଲାଗୁଛି ଆମକୁ ଦେଖିଲେ ମୋ ସ୍କୁଲକୁ। ଆକ୍ଚୁଆଲି ମୁଁ ବର୍ତ୍ତମାନ କହିପାରୁନି ମୋ କେଡ଼େ ମାନେ କ'ଣ ହେଇଛି ଏ ବିଦ୍ୟାଳୟ। ପ୍ରତ୍ୟେକ ସ୍ତରରେ, ଖାଲି ବିଲ୍ଡିଂ ନାହିଁ, ଆମର ପାଇଖାନା ଠାରୁ ଆରମ୍ଭ କରି, ଗଛ ବୃକ୍ଷଠୁ ଆରମ୍ଭ କରି, ଶ୍ରେଣୀଗୃହଠାରୁ ଆରମ୍ଭ କରି, ଚେୟାର ବେଞ୍ଚ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଉନ୍ନତି ହେଇଛି। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛୁ, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏଇଭଳି ଧରଣରେ ଯଦି ଆମର ସ୍କୁଲ ଗୁଡ଼ିକ ସବୁ ରୂପାନ୍ତରିତ ହେଇପାରିଲା, ଆମର ପିଲାମାନେ, ଅଭିଭାବକମାନେ ନିଶ୍ଚୟ ସରକାରୀ ସ୍କୁଲରେ ପଢ଼ିବା ପାଇଁ ମନୋବୃତ୍ତି ଦେବେ ନିଶ୍ଚିତ ଭାବରେ। ଯେଉଁଟାକି ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ନ ଯାଇକି ଆମର ଏଇ ସରକାରୀ ସ୍କୁଲକୁ ପିଲାମାନେ ଆସିବେ। ଆଉ ମୁଁ ଆଉ କ'ଣ କହିବି, ମୋତେ ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ, ଆମେ ଯେଉଁ ସ୍କୁଲରେ ପାଠ ପଢ଼ି ମଣିଷ ହେଇଛୁ, ସେ ସ୍କୁଲର ଉତ୍ତରୋତ୍ତର ମଙ୍ଗଳ ହେଉ। ସରକାର ସୁନ୍ଦର ବଗିଚାଟିଏ କରିଛୁ, ଯିଏ ଦେଖିଲେ ବି ସେ ବଗିଚାକୁ ଦେଖିଲେ ଖୁସି ହେଇଯିବ। ଏଇଭଳି ଅନେକ ଜିନିଷ ଆମ ଏ ସ୍କୁଲର ଉନ୍ନତି ହେଇଛି ଆଉ ଉନ୍ନତି ବର୍ତ୍ତମାନ ହେବ। ଏଥିପାଇଁ ମୁଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ସମସ୍ତେ ଆମେ କୋଅପରେଟ୍ କରିବୁ ଏ ସ୍କୁଲର ଉନ୍ନତି କରିବା ଲାଗି। ଆମେ ପ୍ରତ୍ୟେକ ସ୍ତରରେ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ, ଏଥିରେ କୌଣସି ପ୍ରକାର ଭୁଲ ନାହିଁ।
ସାର୍ଙ୍କର ସୁନ୍ଦର ମତାମତ ଦେଲେ, ଆମ ସ୍କୁଲ ବିଷୟରେ କିଛିଟା ଟିପ୍ପଣୀ ଦେଲେ, ଯାହା ହଉ ଭଲ ଲାଗିଲା। ଧନ୍ୟବାଦ ସାର୍।
ଅଛନ୍ତି ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଅଫିସ୍ ଆସିଷ୍ଟାଣ୍ଟ। ଯାହା କହିବା ଆମେ ଯଦି ଅଫିସର ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନିର୍ଭର। ହେଡ଼ମାଷ୍ଟରଙ୍କ ପରେ ଯଦି କହିବା, ପ୍ରକୃତ କାମ ସବୁ କାମ ହେଉଛି ତାଙ୍କ ଉପରେ ନିର୍ଭର। ସ୍କୁଲଟା ପୁରା ତାଙ୍କ ଉପରେ ନିର୍ଭର। ତ ବର୍ତ୍ତମାନ ସେ ଅଜିତ କୁମାର ମହାପାତ୍ର, ଯିଏକି ଆମ ସ୍କୁଲର ଅଫିସ୍ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଆମର ବିଦ୍ୟାଳୟରେ ଯେଉଁ 5Tରେ କନଭର୍ଟ ହେଇଗଲା, ତା ସହିତ ସେ କେତେ ଖୁସି ସହିତ ବର୍ତ୍ତମାନ ଆମର କ'ଣ କ'ଣ ଆହୁରି ଉନ୍ନତି ହେବ, ସ୍କୁଲର କ'ଣ କ'ଣ ଡେଭଲପ୍ ହେବ, ସେ ସମ୍ପର୍କରେ ଆମେ ଟିକେ ତାଙ୍କଠୁ ଜାଣିବାକୁ ଚାହୁଁ। ତ କୁହନ୍ତୁ ବର୍ତ୍ତମାନ ଅଜିତ ବାବୁ।
ସେମାନେ ପ୍ରତିଭାଷଣ ପ୍ରଦାନ କରିବେ।
ଓଡ଼ିଶା ସରକାର ସର୍ବଦା ସ୍ୱାସ୍ଥ୍ୟ ପରେ ଯଦି କାହାକୁ ଅଗ୍ରାଧିକାର ଦିଆଯାଏ, ତାହେଲେ ଶିକ୍ଷା ବିଭାଗକୁ ବେଶୀ ଅଗ୍ରାଧିକାର ଦିଅନ୍ତି। ତେଣୁ ଏହାର ଦୃଷ୍ଟାନ୍ତମୂଳକ ଭାବରେ 5T ମାଧ୍ୟମରେ ଆମ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବହୁତ କିଛି ଭିତ୍ତିଭୂମି ବିକାଶ ଘଟିଛି ଏବଂ ସ୍ମାର୍ଟ ସ୍କୁଲ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ ଆଉ ସାଇନ୍ସ ଲାବୋରେଟୋରୀ, ସ୍ପୋର୍ଟସ୍, ଟଏଲେଟ୍, ବିଭିନ୍ନ ପ୍ରକାର ବିଭାଗର ଉନ୍ନତି ଘଟିଛି। ପିଲାମାନେ ଆଗରୁ ଯେମିତି ପୁରୁଣା ଶ୍ରେଣୀ ଗୃହରେ ପଢ଼ୁଥିଲେ, ସେଇ ପୁରୁଣା କାଠ ବେଞ୍ଚ ଆଉ ସେଇ ବ୍ଲାକ୍ ବୋର୍ଡ଼ରେ ଶିକ୍ଷା ଗ୍ରହଣ କରୁଥିଲେ, ବର୍ତ୍ତମାନ ତାହା ଉନ୍ନତିକରଣ ହୋଇ ବର୍ତ୍ତମାନ ପ୍ରୋଜେକ୍ଟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ ଏବଂ ଆଉ ସ୍ମାର୍ଟ ସନମାଇକା ଡେସ୍କରେ, ଡୁଆଲ୍ ଡେସ୍କରେ ବସିବେ ଆଉ ଉନ୍ନତମାନର ଟାଇଲା ପଡ଼ିଛି ଆଉ ସବୁ ପ୍ରକାର ସୁବିଧା ପାଇବେ, ନିଜକୁ ସ୍ମାର୍ଟ ଫିଲିଂ ଅନୁଭବ କରିବେ।
ଧନ୍ୟବାଦ।
ଆଉ ତାପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଇ ଲାଇବ୍ରେରୀ, ଯେଉଁଠି ଆମର ପୁରୁଣା ଲାଇବ୍ରେରୀର ବ୍ୟବସ୍ଥା ଥିଲା, ପିଲାମାନେ ପଢ଼ୁଥିଲେ, ବିଶେଷ କିଛି ସୁବିଧା ପାଉନଥିଲେ, ବର୍ତ୍ତମାନ ପାଇଁ ଇ ଲାଇବ୍ରେରୀ ମଧ୍ୟ ପିଲାମାନେ ଉନ୍ନତମାନର ବହି ପଢ଼ିବାକୁ ପାଇବେ ଏବଂ ଯଦି କୌଣସି ବିଷୟ କି ବହି ପିଲାଙ୍କର ନ ମିଳିଲା, ତେଣୁ ସେ ନେଟ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସର୍ଚ୍ଚ କରି ମଧ୍ୟ ତାକୁ ଡାଉନଲୋଡ଼୍ କରି ପିଲା ମଧ୍ୟ ସେଥିରୁ ସଂଗ୍ରହ କରି ପଢ଼ିପାରିବେ। ସାଙ୍ଗରେ ଆମ ବିଦ୍ୟାଳୟର କସଦା ସରକାରୀ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପିଟି ସାର୍ ଲୋକନାଥ ସାର୍ ଅଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ତାଙ୍କୁ ପଚାରିବାକୁ ଚାହୁଁଛୁ, ସେ ଆଜି ଯେଉଁ ଆମ ବିଦ୍ୟାଳୟଟି 5T ଅନ୍ତର୍ଗତ ହୋଇଛି ଆଉ 5Tରେ ଯେଉଁ ସୁବିଧା ସୁଯୋଗ ସବୁ ଉପଲବ୍ଧ ହେଇଛି, ସେ ୟା ଦ୍ୱାରା କେତେ ଖୁସି ଅଛନ୍ତି?
ସେଥିପାଇଁ ତ ମୁଁ ବହୁତ ଖୁସି, କିନ୍ତୁ ମୁଁ ଗର୍ବିତ ଯେ ଏହି ସ୍କୁଲର ଷ୍ଟୁଡ଼େଣ୍ଟ ଥିଲି, ଯାହା ଏହି ସ୍କୁଲରେ ଚାକିରି କରିଛି, ସେଥିପାଇଁ ମୁଁ ଆହୁରି ବହୁତ ଖୁସି। ଆଉ ଏଇ ଯେଉଁ ଆମର 5T ହେଲା ଆମ ସ୍କୁଲ, ଏଥିରେ ବହୁତ ନୂଆ ନୂଆ ଖେଳ ଯୋଗ କରାଯିବ, ଯାହା ପିଲାମାନେ ତା'ର ସୁଯୋଗ ବି ବହୁତ ପାଇବେ ନୂଆ ନୂଆ ଖେଳର। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ
5T ଦ୍ୱାରା ତାହେଲେ ଆପଣ ଯେଉଁ ପିଟି ଅଛନ୍ତି, ତାହେଲେ ମାନେ ଖେଳରେ ଆପଣଙ୍କର ମାନେ କିଛିଟା ଉନ୍ନତି ପରିଲକ୍ଷିତ ହେବ ବୋଲି ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ କିଛି ଉନ୍ନତି ହେବ। ଆମ ଖେଳର ବି ବହୁତ କିଛି ଉନ୍ନତି ଘଟିବ, ପିଲାମାନଙ୍କର ବି କିଛି ଶାରୀରିକ ଉନ୍ନତି ହେବ। ଯାହା ହଉ, ମୁଁ ଏଥିପାଇଁ ବହୁତ ଖୁସି ଅଛି।
ଧନ୍ୟବାଦ।
ନମସ୍କାର। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମର ସ୍କୁଲକୁ ପ୍ରାଇଭେଟ୍ ସ୍କୁଲ ଭଳିଆ ବହୁତ ନୂତନ ଧରଣର ଏବଂ ସୁନ୍ଦର ଓ ଉତ୍କୃଷ୍ଟମୟ କରିଦେଇଥିବାରୁ, ଆମର ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଏବଂ ରଙ୍ଗ ବେରଙ୍ଗର ପ୍ରଜାପତି ଏଗୁଡ଼ିକ ଏଥିରେ ବୁଲୁଛନ୍ତି। ଆମର ଶୌଚାଳୟ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ପାଇଁକି ବହୁତ ସଫାସୁତୁରା ହୋଇଯାଇଥିବାରୁ ଆମେ ତାକୁ ଭଲ ଭାବରେ ବ୍ୟବହାର କରିପାରୁଛୁ। ଆମର ଏଠାରେ ବିଭିନ୍ନ ପ୍ରକାର ଗଛ ଲଗାଯାଇକି, ଯାହାକି ପରିବେଶର ସୁରକ୍ଷା ନିମନ୍ତେ ବହୁତ ଜରୁରୀ, ସେଥିଲାଗି ଆମର 5T ସଚିବ ଏବଂ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି।
ଏବଂ ଏଠାରେ ବିଭିନ୍ନ ପ୍ରକାର ଖେଳକୁଦର ବ୍ୟବସ୍ଥା କରାଯାଇଥିବାରୁ ଆମେମାନେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳକୁଦରେ ଆମେ ଅଂଶଗ୍ରହଣ କରିକି ଆମେ ଖେଳିପାରୁଛୁ। ବ୍ୟାୟାମ ପାଇଁକି ଆମର ବିଭିନ୍ନ ପ୍ରକାର ସୁବିଧା ରହିଛି। ସେଥିପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କର ଏ ବ୍ୟବସ୍ଥା ପାଇଁ ଆଜି ଆମେ ବହୁତ ଭଲ ପାଠ ପଢ଼ିପାରୁଛୁ। ସେ ଆମ ସ୍କୁଲକୁ ଦେଇଛନ୍ତି ଗୋଟେ ନୂତନ ରୂପ, ଯେଉଁଟାକି ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ର ସମସ୍ତ ବ୍ୟବସ୍ଥା ରହିଛି। ଆମେ ଆଗରୁ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଥିଲୁ, ଏବେ ସ୍ମାର୍ଟ କ୍ଲାସରୁମ୍ର LED ସ୍କ୍ରିନ୍ରେ ପାଠ ପଢ଼ୁଛୁ। E library, smart classroom ସମସ୍ତ ବ୍ୟବସ୍ଥା ରହିଛି। ଏବଂ 5T ସଚିବ ଆମ ପରିବେଶକୁ ମଧ୍ୟ ଧ୍ୟାନରେ ରଖି ଆମ ସ୍କୁଲରେ ଗୋଟେ ନୂତନ ବଗିଚା ତିଆରି ହେଇଛି, ଯାହାକି ବହୁତ ସୁନ୍ଦର। ସେଥିରେ ରଙ୍ଗ ବିରଙ୍ଗର ଫୁଲ ଫୁଟୁଛି ଏବଂ ଏହା ବହୁତ ବହୁତ ମନୋରମ ଦେଖିବାକୁ। ଆମର ଲାଇବ୍ରେରୀରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ପ୍ରାକ୍ଟିକାଲ ମାଧ୍ୟମରେ କରି ବିଭିନ୍ନ ତଥ୍ୟ ଜାଣିପାରୁଛୁ। ଏସବୁ ସମ୍ଭବ ହୋଇଛି 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଏସବୁ କରିଥିବାରୁ ଆମେ ପାଠପଢ଼ାରେ ବିଭିନ୍ନ ଆଗକୁ ଯାଇପାରୁଛୁ ଏବଂ ପ୍ରାଇଭେଟ୍ ସ୍କୁଲ ଠାରୁ ବି ଆମ ସ୍କୁଲ ଆହୁରି ଉନ୍ନତତର। ତେଣୁ ଏସବୁ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।